Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ତୁମର ଯେଉଁ ଟାଇମ୍ ଟେବୁଲ୍ ରହିଛି, ପଳେଇ ଆସିଛି। ତ ତାକୁ ଆଜି ଆମେ ଡିସ୍କସନ୍ କରିବା, କେବେ କେଉଁ ଏକ୍ଜାମ୍ ହେବ। ତ ଜାଣିଛ, ତୁମର FA 1 exam ସରିଯାଇଛି ଅଲରେଡ଼ି। ବାକି FA 2 exam ହେଲା ପରେ ଯାଇକି ତୁମର ହାଫ୍ ଇୟର୍ଲି ଏକ୍ଜାମ୍ଟି କରାଯିବ। କାହିଁକିନା FA 1ର ସବୁତକ ସିଲାବସ୍, FA 2 syllabus ମିଶିକି ତୁମର କ'ଣ ହାଫ୍ ଇୟର୍ଲି ଏକ୍ଜାମ୍ଟି କରାଯିବ। ତେଣୁ FA 2 ଏକ୍ଜାମ୍ଟି କେବେ ଅଛି, ତାର ଟୋଟାଲ୍ ଟାଇମ୍ ଟେବୁଲ୍ ପଳେଇ ଆସିଛି। କେଉଁ ଦିନ କେଉଁ ଏକ୍ଜାମ୍ ଅଛି, ସବୁତକ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, କ୍ଲାସ୍ IX ତ ରହିଲା FA 2 ପରୀକ୍ଷା 4/10/2023, ଯେଉଁଟାକି ତୁମର କ'ଣ ଅକ୍ଟୋବର ମାସରେ ତୁମର କ'ଣ ପରୀକ୍ଷାଟି FA 2 ଏକ୍ଜାମ୍ଟି କରାଯିବ। ଯେଉଁଦିନ ପ୍ରଥମ ଅଛି SLE ଅଛି ଆଉ ସୋସିଆଲ ସାଇନ୍ସ ଅଛି, ଇଂରାଜୀ ଆଉ ଇତିହାସ ଭୂଗୋଳ। ତାପରେ 5 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆଉ ହିନ୍ଦୀ ଅଛି ଆଉ ଦ୍ୱିତୀୟ ସିଫ୍ଟରେ ଅଛି ମ୍ୟାଥ୍ ଅଛି। 6/10 ଅଛି। 6/10/23 ତାରିଖରେ କ'ଣ ଅଛି ଦେଖ। 6/10/23ରେ ଅଛି କ'ଣ ସାହିତ୍ୟ ଆଉ ଜେନେରାଲ ସାଇନ୍ସ ତୁମର ଅଛି। ଏତିକି ହେଉଛି ତୁମର FA 2 exam. ବାକି ଯଦି FA 3 exam ଦେଖିବା, ତୁମର 13/12/23ରେ ହେବ। ପ୍ରଥମ ଦିନ ଅଛି ଇଂଲିଶ ଆଉ ସୋସିଆଲ ସାଇନ୍ସ। 14/12/23ରେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଆଉ ମ୍ୟାଥ୍ ଅଛି। 15/12/23ରେ FL ଆଉ ଜେନେରାଲ ସାଇନ୍ସ ତୁମର ଅଛି। FA 4 exam କେବେ ଅଛି ଦେଖ। 1/2/24ରେ FA 4 ଏକ୍ଜାମ୍ଟା, ଯେଉଁଟାକି ଫେବୃଆରୀ ମାସରେ ଇଂଲିଶ ଆଉ ସୋସିଆଲ ସାଇନ୍ସ। 2/2/24ରେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଆଉ ମ୍ୟାଥ୍ ଅଛି। 3/2/24ରେ FL ଆଉ ଜେନେରାଲ ସାଇନ୍ସ ତୁମର ଅଛି। ଏତିକି ହେଉଛି ତୁମର ଟୋଟାଲ୍ ଟାଇମ୍ ଟେବୁଲ୍। ଆଉ ସମସ୍ତ ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.